ଆରେ ଭାଇ, ପଡିଗଲ।
ମୁଣ୍ଡ ବୁଲେଇଲା।
କାହିଁକି ମୁଣ୍ଡ ବୁଲଉଛି?
ଝାଙ୍କି ଦଉଛି ସେ ବୁଲେଇ ବୁଲେଇ ଯୋଉ।
କିଏ ଝାଙ୍କି ଦଉଛି?
ଟୋଟାଲ ଷଣ୍ଢ, ପୁରା ରଣ ଷଣ୍ଢ ଇଏ।
ଆଉ ଏଇଟାରେ ଆମର ଝଟକା ଦିଆ ହଉଛି, ଯୋଉଟା କି ଲୋକମାନେ ସମ୍ଭାଳିକି ରହିପାରିବେନି। ଏଇଟା ତାଙ୍କ ମୁଣ୍ଡ ବୁଲେଇବ। ତାପରେ ଏଇ ଯୋଉ ଝଟକାଟା ଦିଆ ହଉଛି, ଏଇଟା ଲୋକ ପଡିବାଟା ଥୟ।
ଆପଣ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ବୁଲିବାକୁ ଆସିଛନ୍ତି ଏବଂ ତା ଭିତରେ ଯଦି ଏଣ୍ଟରଟେନମେଣ୍ଟର ଖୋରାକ ଖୋଜୁଛନ୍ତି, ଆପଣଙ୍କ ପାଇଁ ଇଏ ଗୋଟେ ଭିନ୍ନ ଏଣ୍ଟରଟେନମେଣ୍ଟ ମିଳିବ। ନିହାତି ଭାବରେ ଆପଣ ସୋସିଆଲ ମିଡିଆରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଯେତେବେଳେ ଗୋଟିଏ ଷଣ୍ଢ ଉପରେ ଗୋଟେ ଲୋକ ବସିଥାଏ ଏବଂ ଷଣ୍ଢ ଚାଲୁଥାଏ, ତାର ଭିଡିଓ ମଧ୍ୟ ଦେଖିଥିବେ। କିନ୍ତୁ ଅପରପକ୍ଷରେ ଏଇଠି ମଧ୍ୟ ତାର ଗୋଟେ ପ୍ରତିକୃତି ଲଗେଇ ଦିଆଯାଇଛି ଏବଂ ତା ଉପରେ ଲୋକମାନେ ବସି ମଧ୍ୟ ଆନନ୍ଦ ନେଉଛନ୍ତି। ଆମେ ସିଧାସଳଖ ଭାବେ ତାର ଦେଖାଉଛୁ ଆପଣଙ୍କୁ। ଇଏ ଯେଉଁ ଚିତ୍ର ରହିଛି, ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ତା ଭିତରୁ ତଳକୁ ପଡି ଯାଉଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କିଛି ଲୋକଙ୍କୁ ଦେଖେଇବା ଏବଂ ଡରିଗଲେଣି ମଧ୍ୟ ସେ ଏବଂ ତା ଭିତରେ ସେ ଡରିଗଲା। ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ହଁ, ଆରେ ଭାଇ, ପଡିଗଲ।
ମୁଣ୍ଡ ବୁଲେଇଲା।
କାହିଁକି ମୁଣ୍ଡ ବୁଲଉଛି?
ଝାଙ୍କି ଦଉଛି ସେ ବୁଲେଇ ବୁଲେଇ ଯୋଉ।
କିଏ ଝାଙ୍କି ଦଉଛି?
ଟୋଟାଲ ଷଣ୍ଢ, ପୁରା ରଣ ଷଣ୍ଢ ଇଏ।
ଷଣ୍ଢ କଣ କଲା?
ଝାଙ୍କି ଦେଲା, ଆଉ ଉଠି ପାରୁନି, ଆଉ କଣ କହିବି।
କାହିଁକି ଏମିତି ହେଲା?
ହେଲା ଷଣ୍ଢଟା।
ଏମିତି କଣ ବୁଲୁଛ ଖାଲି?
ଟୋଟାଲ ସବୁ ବୁଲୁଛି ଆଉ।
ମୁଣ୍ଡ ବୁଲଉଛି।
ବହୁତ ଜୋର।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରହିଛି, ଆମେ ମଧ୍ୟ ଯେଉଁ ଲୋକମାନେ ଦେଖୁଛନ୍ତି ତାଙ୍କର ମଧ୍ୟ ଗୋଟେ ଗୋଟେ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯେଉଁମାନେ ତା ଉପରେ ରାଇଡ୍ କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁ ଲୋକମାନେ ଦେଖୁଛନ୍ତି ତ ତାର ଯେଉଁ ମଜାର ଖୁରାକ ରହିଛି ତାଙ୍କର ମଧ୍ୟ କିଛି କିଛି ପ୍ରତିକ୍ରିୟା ନେବା ଏବଂ ଯିଏ ତାର ଅପରେଟର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଇଏ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶ ଭିତରେ ଗୋଟେ ସ୍ୱତନ୍ତ୍ର ମଜାର ଖୁରାକ ଦେଇଛି। ଯିଏ ଅପରେଟର ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଏବେ ପର୍ଯ୍ୟନ୍ତ କେତେ ଲୋକଙ୍କୁ ତମେ ପକେଇ ସାରିଲେଣି ତଳକୁ?
1000 ଖଣ୍ଡେ ଲୋକଙ୍କୁ ମୁଁ ପକେଇ ସାରିଲିଣି।
ସତରେ ନା କଣ?
ଆଜ୍ଞା।
ମାନେ 1000 ଲୋକଙ୍କୁ ତମେ ଗଡେଇକି ତଳେ ପକେଇଦେଲ?
ଆଜ୍ଞା।
ମାନେ କେମିତି?
ଆମର ଏଠି ସିଷ୍ଟମ ଅଛି, ଏଇଟାରେ ଆମର ବୁଲିବ ଆଉ ଏଇଟାରେ ଆମର ଝଟକା ଦିଆ ହଉଛି, ଯୋଉଟା କି ଲୋକମାନେ ସମ୍ଭାଳିକି ରହିପାରିବେନି। ଏଇଟା ତାଙ୍କ ମୁଣ୍ଡ ବୁଲେଇବ। ତାପରେ ଏଇ ଯୋଉ ଝଟକାଟା ଦିଆ ହଉଛି, ଏଇଟା ଲୋକ ପଡିବାଟା ଥୟ। ତା ଦେହରେ କେହି ବଞ୍ଚି ପାରିବେନି।
ଏଇ ଝଟକାରେ ତାହେଲେ କେତେ ଲୋକ ପଡିଲେଣି?
1000।
1000 ଲୋକ?
1000। କାଲିଠୁ ଆଜି ପର୍ଯ୍ୟନ୍ତ 1000 ଲୋକ ପଡିସାରିଲେଣି।
2 ଦିନରେ ଏଇ ଭାଇ 1000 ଲୋକଙ୍କୁ ଏଇ ମଇଁଷିରୁ, ମଇଁଷି ନା ଷଣ୍ଢଟା କଣ?
ଏଇଟା ଷଣ୍ଢ।
ଷଣ୍ଢରେ ତଳକୁ ପକେଇ ସାରିଲେଣି। ଏ ବୁଲ ରେସ୍ ପାଇଁ ଲୋକ କେତେ ଇଣ୍ଟରେଷ୍ଟେଡ ହଉଛନ୍ତି?
ବହୁତ ଇଣ୍ଟରେଷ୍ଟେଡ, ଯୋଉଟା କି ସମସ୍ତେ କହୁଛନ୍ତି କି ୟା ଭିତରେ ଯେତିକି ଜିନିଷ ଲାଗିଛି ସବୁଠୁ ଇଣ୍ଟରେଷ୍ଟିଂ ଏଇଟା।
ତାହେଲେ ଆମେ ଆଉ ଜଣେ ଲୋକଙ୍କୁ, ଭାଇଙ୍କୁ ଏଇନା ପକେଇବା ତଳେ। କେମିତି ପକେଇବା ଦେଖେଇଲ।
ଏଇ ଦେଖନ୍ତୁ।
ହଁ, ଏବେ ଗାଡି ଆରମ୍ଭ ହେଲା।
ଏଇନା ଷ୍ଟାର୍ଟ କରାହେଲା। ଟିକେ ସ୍ପିଡ ଦେଇଦବା।
ହଁ, ଆମେ କହି କହି ଚାଲ।
ଟିକେ ସ୍ପିଡ ଦେଇକି ତାପରେ ଝଟକା ଦବା।
ଝଟକା।
1, 2, 3।
ରେଡି। ଆରେ ପଡିଲେନି କଣ? ନିହାତି ଭାବରେ ଯାହା ଆପଣମାନେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଝଟକା ଖାଉଛନ୍ତି ଲୋକମାନେ। ପ୍ରତିକ୍ରିୟା ମ୍ୟାଡାମ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ରାଇଡ କଲେଣି?
ନା।
ଡର ଲାଗୁଛି, ପଡିଯିବେ।
ପଡିଯିବ, ଭୟ ଲାଗୁଛି।
ଯାହା ଆପଣଙ୍କୁ ଦେଖାଉଥିଲୁ କି ଝଟକା ମଧ୍ୟ ଲାଗୁଛି, ଲୋକମାନେ ମଧ୍ୟ ପଡି ଯାଉଛନ୍ତି, କିନ୍ତୁ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶରେ ଇଏ ଗୋଟିଏ ସ୍ୱତନ୍ତ୍ର, ଇଏ ଗୋଟିଏ ଭିନ୍ନ ଲୋକମାନଙ୍କୁ ମନୋରଞ୍ଜନ ଖୁରାକ ଯୋଗାଉଛି। କେବଳ ସେମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।